ଅଣ୍ଡାମାଡ଼ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଅଣ୍ଡାମାଡ଼ ସମସ୍ୟାର ସମାଧାନ ନୁହେଁ।
ଅଣ୍ଡା ମାଡ଼, ବିଲାତି ମାଡ଼ ଇଏ ସମାଧାନ ନୁହେଁ। ଆନ୍ଦୋଳନ ମାଧ୍ୟମରେ ଆମେ ବି ସବୁ ଯୁବକ ଅବସ୍ଥାରୁ ରାଜନୀତିରେ ଆସିଛୁ। ସେତେବେଳେ ମହାତ୍ମା ଗାନ୍ଧୀ ଆମକୁ କାହିଁକି ସତ୍ୟାଗ୍ରହ କଥା ଶିଖେଇଛନ୍ତି? ଆନ୍ଦୋଳନ ଦ୍ୱାରା, ସତ୍ୟାଗ୍ରହ ଦ୍ୱାରା, ଜନ ଆନ୍ଦୋଳନ ଦ୍ୱାରା ଲୋକଙ୍କର ଯେଉଁ ଅସୁବିଧାଟି ହେଉଛି ତାକୁ ପ୍ରତିପାଦିତ କରିବା ଉଚିତ।
ଅଣ୍ଡାମାଡ଼ ପ୍ରତିବାଦ ଠିକ ନୁହଁ?
ଅଣ୍ଡାମାଡ଼ ଆଜିକାଲି ପିଲାମାନେ ଯେଉଁ ଆକ୍ରୋଶ ହେଉଛି ତାକୁ ସହ୍ୟ କରିପାରୁନାହାନ୍ତି, ସେଇଟା ସବୁଠୁ ସୁବିଧା ରାସ୍ତା ବୋଲି ଭାବୁଛନ୍ତି। କିନ୍ତୁ ପ୍ରକୃତର ପ୍ରତିକାର ତ ସେଇଟା ହେଉଛି କି?
ତ କଂଗ୍ରେସ
ତା ଦ୍ୱାରା ସମାଧାନ ହେଇଯିବ କି? ଅଣ୍ଡା ମାଡ଼ କରିଦେଲେ ସମାଧାନ ହେଇଯିବ କି? ସେଇଟା ଜନସାଧାରଣଙ୍କର ଆନ୍ଦୋଳନ ବୋଲି ଧରାଯିବ କି? ଦୁଇ ଚାରି ଜଣ କିଏ ଅଣ୍ଡା ମାରିଦେବେ, ସେଇଟା ଜନସାଧାରଣ ଆନ୍ଦୋଳନ ଧରାଯିବ କି? ଜନସାଧାରଣଙ୍କର ଆନ୍ଦୋଳନ ଯେଉଁଟା ଧରାଯିବ, ହଜାର ହଜାର ଲୋକ ଆନ୍ଦୋଳନ କରିବେ, ସତ୍ୟାଗ୍ରହ କରିବେ, ନିର୍ବାଚନରେ ହରେଇବେ, ତାହେଲେ ଜାଣିବେ ଯେ ଏଇଟା ଜନ ଆନ୍ଦୋଳନ।
କଂଗ୍ରେସ ଆଗକୁ ଅଣ୍ଡାମାଡ଼ ଜାରି ରଖିବ ନା କରିବ?
ଅଣ୍ଡାଦାନ କଂଗ୍ରେସ କହିଛି ଖଣ୍ଡ ଅଣ୍ଡା ମାଡ଼ କର।
ଛାତ୍ର କଂଗ୍ରେସ କରୁଛି, କଂଗ୍ରେସ ଅନେକ କର୍ମୀ।
ଛାତ୍ର କଂଗ୍ରେସ ଏକା କରୁନାହାନ୍ତି, ସାଧାରଣ ଲୋକ ବି କରୁଛନ୍ତି। ଛାତ୍ର କଂଗ୍ରେସ କରୁନାହାନ୍ତି ବୋଲି ମୁଁ କହିବି ନାହିଁ, କରୁଛନ୍ତି, କିନ୍ତୁ ତାହା ସମାଧାନ ନୁହଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଭବାନୀ ପ୍ରସାଦ ଦାସ। ଭବାନୀ, ଏହାର ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ଗୋଟେ ଅଣ୍ଡା ମାଡ଼ ଟ୍ରେଣ୍ଡ ଆରମ୍ଭ ହୋଇସାରିଲାଣି ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଆକ୍ରମଣ କରୁଛନ୍ତି ଅଣ୍ଡାରେ। ଗତକାଲି ଯେଉଁଭଳି ଭାବରେ ଅପରାଜିତାଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଗଲା ଏବଂ ପ୍ରକୃତରେ ଇଏ କ'ଣ ବାର୍ତ୍ତା? ପ୍ରକୃତରେ ଆଗକୁ ନିର୍ବାଚନ ସରଗରମ ହେଉଛି, ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ଅଣ୍ଡାମାଡ଼ ଚାଲିଛି, କର୍ମୀ ମୁହାଁମୁହିଁ ହେଉଛନ୍ତି, ଧସ୍ତାଧସ୍ତି ହେଉଛନ୍ତି, ଇଏ ପ୍ରକୃତରେ କ'ଣ ବାର୍ତ୍ତା ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା, ଗତ କିଛି ଦିନ ଧରି ଆମେ ଦେଖୁଥିଲେ ବିଭିନ୍ନ ସମୟରେ ଶାସକ ଦଳର ଯୋଉମାନେ ନେତା ମନ୍ତ୍ରୀ ରହିଛନ୍ତି ତାଙ୍କୁ ବିରୋଧୀ ଦଳ ପକ୍ଷରୁ ଅଣ୍ଡାମାଡ଼ କରାଯାଉଥିଲା ଏବଂ କୁହାଯାଉଥିଲା, ଯେତେବେଳେ ବିରୋଧୀ ଦଳର ପ୍ରତିକ୍ରିୟା ନିଆଯାଉଥିଲା ସେମାନେ କହୁଥିଲେ ବିଭିନ୍ନ ପ୍ରକାର ଉପାୟରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଅଣ୍ଡାମାଡ଼ ତା ମଧ୍ୟରୁ ଅନ୍ୟତମ। ଅଣ୍ଡାମାଡ଼ ଦ୍ୱାରା ସେମାନେ ସେମାନଙ୍କର ପ୍ରତିବାଦ ବା ବିକ୍ଷୋଭ ବା ସେମାନଙ୍କର ଯୋଉ ଦାବି ରହିଛି ତାକୁ ପୂରଣ କରିବା ପାଇଁ ସରକାରୀ ଦଳ ଉପରେ ଚାପ ପକାଉଛନ୍ତି। କିନ୍ତୁ ଗତକାଲି ଯୋଉ ଜିନିଷ ଦେଖିବାକୁ ମିଳିଛି, ସେଥିରେ ବିରୋଧୀ ଦଳର ଯିଏ ରହିଛନ୍ତି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ବିଜେପି ଦଳର ସାଂସଦ, ଭୁବନେଶ୍ୱର ସାଂସଦ, ତାଙ୍କ ଉପରକୁ ମଧ୍ୟ ସରକାରୀ ଦଳ ବା ବିଜେଡି ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ଉଭୟ ଏ ନେଇକରି ଆଜି ନିଜେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମତ ରଖିଛନ୍ତି, ଅସୁରକ୍ଷିତ ବୋଲି କହିଛନ୍ତି ଏବଂ ସେଥିପାଇଁ ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାର, ରାଜ୍ୟ ସରକାରକୁ ବଳ ଦେଖିବେ ଯଦି ଆପଣ ଶାସକ ବିଧାୟକ ଭୁବନେଶ୍ୱର ବିଧାୟକ ଆଜି।
ବୈଷୟିକ ତ୍ରୁଟି ରହୁଛି, ଭବାନୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିପାରୁନୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଅଣ୍ଡାମାଡ଼ ଗୋଟେ ପ୍ରତିବାଦ ଚାଲିଛି, ଏହାକୁ ନେଇ ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ।